ସାଇପର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅହଲ୍ୟା ପ୍ରଧାନ। ଅହଲ୍ୟା ପ୍ରଧାନଙ୍କ କହିବା ଅନୁସାରେ ଲୋୟର ସୁକେତା ଜଳସେଚନ ପ୍ରକ୍ରିୟାରେ ବୁଡ଼ି ତାଙ୍କ ଶ୍ୱଶୁର ଶଙ୍କର ପ୍ରଧାନଙ୍କର ଜମି ଯାଇଥିଲା। ଫଳରେ କ୍ଷତିପୂରଣ ବାବଦକୁ 35 ଲକ୍ଷ ଟଙ୍କା ମିଳିଥିଲା। ଶଙ୍କର ପ୍ରଧାନଙ୍କର ଦୁଇ ପୁଅ ଥିବାରୁ ସେହି ଟଙ୍କା ଦୁଇ ଭାଗ ହେବା କଥା। କିନ୍ତୁ ଗତ ବର୍ଷ ଅହଲ୍ୟାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ହେବା ପରେ ସାନପୁଅ ମୋହନ ପ୍ରଧାନ ସବୁ ଟଙ୍କା କାଢ଼ି ନେଇଥିବା କଥା ସେ ଜାଣିବାକୁ ପାଇଥିଲେ। ଫଳରେ ଆଜି ସାଇପର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ଟଙ୍କା ଫେରସ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଏଭଳି ଏକ ଅଭିଯୋଗ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗଡ଼ଶଙ୍କର ଡୁଙ୍ଗରିପାଲି ଗ୍ରାମରୁ ଆସିଛି। ଅହଲ୍ୟା ପ୍ରଧାନ ଆଜି ସାଇପର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଦିଅର ତାଙ୍କ ଶ୍ୱଶୁରଙ୍କ ଆକାଉଣ୍ଟରେ ପଡ଼ିଥିବା କ୍ଷତିପୂରଣ ଟଙ୍କା ଭାଗ ନ ଦେଇ ନିଜେ ସବୁ ଟଙ୍କା ହଡ଼ପ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
ଜମି ବାଡ଼ିଟା ମୋର୍ ଶ୍ୱଶୁର ନାଁରେ ପକେଇଦେଲା ସେ ପଇସା ଯେ ସେ ପଇସା ପତର ସେ ମୋତେ ଭାଗ ବଟା ଦେବାର୍ କଥା ନି ଦେଇକରି ମୋର୍ ଦିଅର ଏକଲା ନେଇଯାଇଛେ। ମହେନ୍ଦ୍ର ପ୍ରଧାନ ଆର୍ ମହେନ୍ଦ୍ରର ପୁଅ ମୋହନ ପ୍ରଧାନ, ସେମାନେ ନେଇକରି ଏକଲା ରଖି ପକେଇଛନ୍ ସେ ପଇସାକେ, ଆର୍ ମୋତେ ଭାଗ ବଟା ନି ଦେବା। ଥରେ ମୁଇଁ କହିଲି, ଆମର୍ ଗାଁ ଆଉଥିଲା, ଅଟକାଲି ବାଟେ ଯେ ପଇସା ପତର କେନ୍ତା କେନ୍ତା କରୁଛ ରେ ବୋଇଲି ଯେ ଭାଗ କର୍ମା ଯେ ବୋଇଲା ସେ। ଆରୁ ସେଦିନ ମନ ଦେଖାନି ହେଲା ଯେ କେନ୍ତା ମୋତେ ଦେଖାନି ଦେବାର୍, ପଇସା ପତର ନି ଦେଲା ବୋଲିକିରି କହିଲି। ଆରୁ ବୁଢ଼ାର ଆକାଉଣ୍ଟ ତ ସେ ରଖିଥିଲା। ଜୁନ୍ ଏଲ୍ ଅଫିସ୍କେ ଆଇଲି ଆରୁ ବୁଢ଼ା ଆକାଉଣ୍ଟର ନମ୍ବର ଟିକେ ଦିଅ ବୋଇଲି। ଆକାଉଣ୍ଟ ତ ନାଇଁନ, ନମ୍ବର ନିଅ ବୋଇଲି। ସେ ନମ୍ବର ନେଇକରି ମୁଇଁ ତମିଆ ବ୍ୟାଙ୍କକେ ଗଲି। ତମିଆ ବ୍ୟାଙ୍କ ନ ଚେକ୍ କଲି ବେଲେ 5000 ଟଙ୍କା ନ ଅଛେ ବୋଇଲା ବ୍ୟାଙ୍କ ବାଲା। ଆସିକରି କହିଲି, ସେ ପଇସା କାଁ କଲୁ ବୋଲିକିରି, ମୋତେ ଭାଗ ବଟା ନି ଦେଇକରି ସେ ପଇସା କାଢ଼ି ଆଣିଲୁ, ଏକଲା ଖାଇଦେଲୁ, ଆର୍ ମୋତେ ଭାଗ ଦେ ବୋଇଲି ଯେ ତୋତେ କେନ ଭାଗ ମିଲବା ଯେ ବୋଲିକିରି କହିଲା ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।